ତ ସାଙ୍ଗମାନେ, ମୁଁ କେଉଁ ଜାଗାକୁ ଆସିଛି ଆପଣ ଦେଖିକି ତ ନିହାତି ଭାବେ ଜାଣିଯାଇଥିବେ। ମୁଁ ଯେହେତୁ ସୁନାରୀ ଦୋକାନକୁ ଆସିଛି, କ'ଣ ନେଲି କ'ଣ ନାହିଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ବୋଲି କହି ରଖିଲି। ଚାଲନ୍ତୁ, ଏବେ ଘରୁ ପ୍ରବେଶ ହେଇଗଲି, ରୋଷେଇ ଘରେ ଯାଇ ପହଞ୍ଚିଗଲି। ରୋଷେଇ ଘରେ ଦେଖିଲି କ'ଣ ହେବ କ'ଣ ନାହିଁ। ତ ଆସିଲା ବେଳକୁ ମେଥି ଶାଗ ନେଇକି ଆସିଥିଲି। ତ ଭାବିଲି ଆଜି ମେଥି ଶାଗରେ ଦୁଇଟି ରେସିପି ଆପଣଙ୍କ ସେୟାର କରିବି। ପ୍ରଥମରେ ଦେଖନ୍ତୁ, ଶାଗର ନାଡ଼ ଯାକୁ କାଟିକି ସଫା କରିନେବେ। ଯେଉଁ ମାଟି ଅଂଶ ଲାଗିଛି ସେତିକି କାଟିବେ। ବାକି ଦେଖନ୍ତୁ, ଯେଉଁ ଯାଏଁ ବନ୍ଧା ହେଇଛି ମୁଁ ସେଇ ଯାଏଁ କାଟିନେଲି। ଚାଲନ୍ତୁ, ଆଗରୁ ଗୋଟେ ବିଡ଼ା କାଟିଦେଲି, ଆପଣ ଆଉ ଗୋଟେ ବିଡ଼ା ଯେହେତୁ ଦେଖେଇବି ବୋଲି କାଟିନଥିଲି। ତ କାଟି ସାରିଲା ପରେ ତାକୁ ଯାହା ଘାସ କୁଟା ଥିବ ତାକୁ ବାଛିଦେବେ। ବାଛି ସାରିଲା ପରେ ତାକୁ ଭଲସେରେ 3 6 ଥର କି 9 ଥର ଭଲସେ ଧୋଇ ନେବେ, କାହିଁକିନା ଆମେ ତାକୁ କାଟିବାନି ଦ୍ୱିତୀୟ ଥର କି ଆଉ ଖୁଣ୍ଟିବାନି, ଆମେ ସେମିତି ଡାଇରେକ୍ଟଲି କରିବା। ତ ଆପଣ ଏମିତି ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଉଛେ ନା? ତ ଏ ଭିଡ଼ିଓକୁ ଏଣ୍ଡ ଯାଇ ବନି ରୁହନ୍ତୁ ବୋଲି କହି ରଖିଲି। ଭିଡ଼ିଓରେ ଏଣ୍ଡ ଯାଇ ବନି ରହିଲେ ଆପଣ ଟିକିନିଖି ଜାଣିପାରିବେ ତ କେମିତି କ'ଣ ମୁଁ ବନେଇଛି, ଆପଣ ଥିଲେ ସେୟାର କରିବି ବୋଲି କହି ରଖିଲି। ତ ଧୋଇ ସାରିଲା ପରେ ଦେଖନ୍ତୁ, ସେ ଶାଗରେ ପାଣି କିଛି ପକାଇ ନେଲି। ଢେର ସାରା ଲୁଣ ପକାଇବେ, ଲୁଣ ଜମା ଡରିବେନି। ଲୁଣ ପକାଇଲେ ଯେହେତୁ ଆମର ପିତା ଅଂଶ ଚାଲିଯିବ, ଯାହା କିଛି ମଇଳା ଥିବ ସିଏ ବି ବାହାରି ପଡ଼ିବ। ଚାଲନ୍ତୁ, ତାକୁ ଲୁଣ ପକାଇକି 10-15 ମିନିଟ୍ ସାଇଡ଼ରେ ରଖିନେବା। ସେଇ 15 ମିନିଟ୍ ଭିତରେ ମୁଁ କ'ଣ ସବୁ ଆଣିଛି ଆପଣଙ୍କୁ ଦେଖାଇ ନେବି। ତ ଦେଖନ୍ତୁ, କେତେ ଯୋଡ଼ି ପାଉଁଜି, କେତେ ଯୋଡ଼ି ମୁଦି ଆଣିଛି, ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ଦୁଇ ଯୋଡ଼ି ପାଉଁଜି? ତ ପ୍ରଥମ ଯୋଡ଼ିଟାକୁ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଝିଅ ପାଇଁ, ବଡ଼ ଝିଅ ପାଇଁ। ତ ବଡ଼ ଝିଅ କହିଲା, ମୁଁ ଏସବୁ ପିନ୍ଧିବିନି, ତ ତୁ ହିଁ ପିନ୍ଧି ପକା। ତ ମୁଁ କହିଲି ଠିକ୍ ଅଛି, ମୁଁ ହିଁ ପିନ୍ଧି ପକେଇ, ଫାଇଦା ହେବ ମୋର ହିଁ। ତ ଦେଖିପାରୁଛନ୍ତି ନା, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଅଛି, ତାପରେ ଝୁମକା ଟିକେ ଟିକେ ଲାଗିଛି। ତା ତ ପାଉଁଜି ହେଲା। ତାପରେ ମୋ ପାଉଁଜି ଦେଖନ୍ତୁ, ମୋର ପାନ ପତ୍ର ଅଛି, ଚେନ୍ ଶିକୁଳି ପରି ଅଛି, ଗୋଟେ ଗୋଟେ ଝୁମକା ଲାଗିଛି। ଦୁଇଟା ପାଉଁଜିରୁ କେଉଁଟା ବେଷ୍ଟ ମୋତେ ନିହାତି କମେଣ୍ଟରେ କହିବେ ବୋଲି ଜଣେଇ ରଖୁଛି। ଚାଲନ୍ତୁ, ଏଇ ଦୁଇଟା ପାଉଁଜି ବି ତ ମୁଁ ଦୁଇ ପାଉଁଜି ତିନି ହଳ, ତିନି ଚାରି ହଳ ମୁଦି ନେଇକି ଚାଲି ଆସି, ଦୁଇ ଯୋଡ଼ି ଡିଜାଇନ୍ ବାଲା ଆଉ ଦୁଇ ଯୋଡ଼ି ସାଦା। ତ ଦେଖିପାରୁଛନ୍ତି ନା, ଏ ବଡ଼ ଦୁଇଟା ନା ମୁଁ ମମିକି ଦେଇଦେବି, କାହିଁକିନା ତା'ର ବଡ଼ ଆଙ୍ଗୁଠି, ସେଥିପାଇଁ ସେକୁ ପିନ୍ଧିଲେ ସୁନ୍ଦର ଦେଖାଯିବ ବୋଲି କହି ରଖିଲି। ଆଉ ସାନ ଦୁଇଟା ମୁଁ ରଖିବି, ଆଉ ପ୍ଲେନ୍ ତିନି ଯୋଡ଼ି ମୁଁ ନେଇକି ଚାଲି ଆସିଲି। ତ କେଉଁଟା ବେଷ୍ଟ ମୋତେ ନିହାତି ସାଙ୍ଗମାନେ କହିବେ। ଏକାନି ଯେହେତୁ 20 ମିନିଟ୍ ହେଇଗଲା, ଦେଖନ୍ତୁ ଢେର ସାରା କେତେ ମାଟି ବାହାରିଛି, ଦେଖିପାରୁଛନ୍ତି ନା? ମାଟି ଯେମିତି ବାହାରିଲା ନା, ପିତା ବି ସେମିତି ଚାଲିଯିବ। ସାଙ୍ଗମାନେ, ଜମା ଡରନ୍ତୁନି, ଏମିତି ଥରେ ବନାନ୍ତୁ। ଯେଉଁମାନେ ତ ରୁଟି ଖାଉଛନ୍ତି, ନିହାତି ହେଲ୍ଦି ଫୁଲ୍ ବି ରହିବ, ତା ସହିତ ଟେଷ୍ଟ ବି ଦୁଇଗୁଣ ବଢ଼ିଯିବ। ତ ଚାଲନ୍ତୁ, ମୁଁ ଆଜି ମେଥି ଶାଗରେ ରୁଟି ବନେଇବି। ହଁ, ଆପଣମାନେ ଭାବୁଥିବେ ଖୁଣ୍ଟିବେନି କି କାଟିବେନି, କେମିତି ବନେଇବେ? ତ ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଦେଖନ୍ତୁ, ଯେହେତୁ ଭଲସେ ପୁଣି ଥରେ ଧୋଇନେଲି, ତା ଲୁଣ ଅଂଶ ଚାଲିଯିବ। ତାପରେ କିଛି ଆଇରେ ପକାଇନି, ବାସ୍ ସାଦା ସିଧା ସିମ୍ପଲ୍ ଅଳ୍ପ ପାଣି ଦେଇକିରି ଏମିତି ବାଟିବେ। ବେଶୀ ପାଣି କରିବେନି, ଅଳ୍ପ ପାଣି ଦେଇକିରି ବାଟିଦେବେ। ଯେମିତି ଆମର ଗ୍ରାଇଣ୍ଡର ବୁଲିବ ସେମିତି ପାଣି ଦେବେ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ବଟା ହେଇଛି? ତ ଚାଲନ୍ତୁ, ଅଟା ଚକୁନେ। ଦେଖନ୍ତୁ, ମୁଁ ସେକାନି ବାଟିଲା ଭିତରେ ମୋ କୁନି ପରି କେମିତି ସବୁ ଗମ ଚୁନା ସବୁ ବିଖାଡ଼ିକି ରଖିଛି, ସେ ଖେଳୁ। ଏକାନି ଚାଲନ୍ତୁ, ଅଳ୍ପ ଅଳ୍ପ ନେବା, ଅଳ୍ପ ଅଳ୍ପ କରି ଚକୁଡ଼ିବା। ମୁଁ ଆପଣଙ୍କୁ ବହୁତ ସାରା ତ ଦେଖେଇଛି, ପାଳଙ୍ଗ ଶାଗରେ ରୁଟି, ତାପରେ ଗାଜରରେ ମାନେ ବିଟ୍ରେ ରୁଟି, ଚଣା ଡାଲିରେ ବି କରିକି ଦେଖେଇଛି ରୁଟି, ମୂଳା ପରଟା ବି କରିକି ଦେଖେଇଛି ରୁଟି। ତ ଆଜି ମେଥି ଶାଗରେ ରୁଟି ଦେଖେଇବି। ଯେମିତି ପାଳଙ୍ଗ ଶାଗ ଅଳ୍ପ ଅଳ୍ପ ନେଇ ଚକୁଥିଲେ, ସେମିତି ମୁଁ ଅଳ୍ପ ଅଳ୍ପ କରି ନେଇ ଚକୁଡ଼ିବି, ଆଉ ଅଧେ ଯେହେତୁ ରଖିନେବି, କାହିଁକିନା ମୁଁ ଦୁଇଟି ରେସିପି ବତେଇଲି କହିଥିଲି। ସେମିତି ଏତେ ଚକୁଡ଼ିକିରି ତାକୁ 15 ମିନିଟ୍ ଘୋଡ଼େଇକି ରଖିନେବି। ସେ ଭିତରେ ମୁଁ ଯାହା କିଛି ତରକାରୀ ବନେଇ ଆଉ ଫଳମୂଳ ଯେହେତୁ କାଟିନେବି। ଚାଲନ୍ତୁ, ତାକୁ ତ ଯେମିତି ଇଜିଲି ଚକୁଡ଼ିବା କଥା ଚକୁଡ଼ି ନେବେ। ଟିକେ ଲୁଣ ଦେବେ ସାଙ୍ଗମାନେ ଅଟାରେ, ଯେହେତୁ ଲୁଣ ଦେବେ, କାହିଁକିନା ଆମେ ଶାଗରେ ଲୁଣ ଦେଇଥିଲେ, ତାକୁ ଭଲସେ ଧୋଇଦେଲୁ, ସେ ଚାଲିଯାଇଛି ଲୁଣ। ତ ଅଟାରେ ଯେମିତି ଆମେ ଲୁଣ ପକାଇ ଚକୁଛନ୍ତି, ସେମିତି ଚକୁଡ଼ି ନେବେ। ଚକୁଡ଼ି ସାରିଲା ପରେ ଯେମିତି 15 ମିନିଟ୍କୁ ତାକୁ ଛାଣି ନେବେ, କଅଁଳ ବି ଲାଗିବ, ତା ସହିତ ରୁଟି ଗୋଲ ଗୋଲ ହେଇ ଫୁଲିବ। ଚାଲନ୍ତୁ, ସେ 15 ମିନିଟ୍ ଭିତରେ ମୁଁ ବେବି ଟିକେ ଶାନ୍ତ କରିଦେଲି। ଏକାନି ଟମାଟୋ ପିଆଜ କାଟିନେଲି। ତାପରେ ଦେଖନ୍ତୁ, ଦୁଇ କାନି ଦୁଇଟା ଲଗେଇ ନେଇଛି, କାହିଁକିନା ଏବେ 8:30 9ଟା ପାଖାପାଖି ହେଲାଣି, ଯେହେତୁ ଭାଇନା ଚାଲି ଆସିବେ। ତ ଦେଖନ୍ତୁ, ମୁଁ ଟମାଟୋ ପିଆଜ କାଟିଲା ଭିତରେ ଏଇ ସାଇଜ୍ ଆଳୁ ତିନୋଟି କାଟିକି ତାକୁ ପାଣିରେ ରଖିନେଇଛି। ଏତିକି ଯେହେତୁ ବଟା ଅଛି ବୋଲି ଆପଣଙ୍କୁ ଦେଖିନେଲି। ଗ୍ରୀନ୍ ମଟର ଅଳ୍ପ କିଛି ଛଡ଼େଇ ନେଲି। ତ ମୁଁ ମେଥି ଶାଗ, ଗ୍ରୀନ୍ ମଟର, ଟମାଟୋ, ପିଆଜ ଏସବୁ ପନିପରିବା ନେଇକି ଚାଲି ଆସିଥିଲି। ସେଥିପାଇଁ ମେଥି ଶାଗରେ ଆପଣଙ୍କୁ ଦୁଇଟି ରେସିପି ଦେଖେଇ ନେଲି। ଏକାନି ଦେଖନ୍ତୁ, ତାୱା ଗରମ ହେଇଗଲାଣି, ସେକାନି କରେଇ ଗରମ ହେଇଗଲାଣି। ତ ବେବିକି ବି ସାଥିରେ ଧରିଛି, କାହିଁକିନା ବେବି ଟିକେ ଅଝଟ ହେଲା ଯୋଗୁରୁ ମୁଁ ବେବି ଟିକେ ସାଥିରେ ଧରିକିରି ତାକୁ କରିନେଉଛି। ଚାଲନ୍ତୁ, ଏକାନି କରେଇରେ ଦେଖନ୍ତୁ ପକେଇ ନେଲି ଆଳୁ।
ସେ ସାଙ୍କୁଡ଼ି ହେଲା ଭିତରେ ଏକାନି ଯେହେତୁ ରୁଟି ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଫୁଲୁଛି, ତା ସହିତ କେତେ ଇଜିଲି ହେଇଯାଉଛି। ଚାଲନ୍ତୁ, ତାକୁ ତ ପକେଇ ନେଲି। ଏକାନି ଦେଖନ୍ତୁ, ରୁଟି ବି ଗୋଲ ଗୋଲ ହେଇଛି, ଜମା ଫାଟିନି। ଦେଖିପାରୁଛେ ନା ଆପଣ ସାଇଡ଼୍ ଭାଗରେ? ଯେହେତୁ ମୁଁ ଆଜି ବେଲିଆର ଦେଖେଇନି, ଦେଖନ୍ତୁ ଆପଣ ଜୁମ୍ କରି ଦେଖେଇ ନେଉଛି। ଦେଖନ୍ତୁ, ସାଇଡ଼୍ ଭାଗରେ ଜମା ବି ଫାଟିନି। ଦେଖନ୍ତୁ କେତେ ସୁନ୍ଦର ବି ଫୁଲୁଛି। ଆପଣ ଚାହିଁଲେ ତେଲ ଲଗେଇ ପାରିବେ, ନହେଲେ ତ ଏମିତି ସେକା ରୁଟି ଖାଇପାରିବେ। ତ ଦେଖନ୍ତୁ, ଯେଉଁ ବଟାରେ ରଖିଥିଲି ତାହିଁରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ଜିରା ପାଉଡ଼ର, ଯେମିତି ଆମେ ମସଲା ଗୁଣ୍ଡ ପକାଉଛନ୍ତି ପାଣି କରିକିରି। ଏବେ ତ ଶାଗରେ ପାଣି ଅଂଶ ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ତାହିଁରେ ପକାଇ ନେଲି। ଏକାନି ଦେଖନ୍ତୁ, ବେଶୀ ବ୍ରାଉନ୍ କରିବେନି ଆଳୁକୁ, ଜଷ୍ଟ ଟିକିଏ ଖାଲି ବାସ୍ ସାଙ୍କୁଡ଼ି ଦେବେ। ସାଙ୍କୁଡ଼ି ସାରିଲା ପରେ ତାକୁ କାଢ଼ି ନେବେ। ତାପରେ ଦେଖନ୍ତୁ, ପିଆଜ ପକାଇ ନେଲି। ପିଆଜ ଟିକେ ଭାଜି ହେଲା ପରେ ଗ୍ରୀନ୍ ମଟର ପକାଇ ନେଲି। ଗ୍ରୀନ୍ ମଟର ପକାଇ ସାରିଲା ପରେ ବାସ୍ ଏ ବଟା ଯାକ ପକାଇ ନେବା। ଆମେ ଯେହେତୁ ମେଥି ଶାଗ ବଟା ଯାକ ରଖିଥିଲେ, ତା ପକାଇ ନେବା। ତାହିଁ ତ ଆମେ ସବୁ କିଛି ପକାଇ ଦେଇଛନ୍ତି, ମସଲା ଗୁଣ୍ଡ ସବୁ କଥା। ତାପରେ ଜଷ୍ଟ ପାଣି ଟିକେ ଦେଇଦେବା। ପାଣି ଯେହେତୁ ଆମର ଲାଗିଛି ନା ସାଇଡ଼୍ ଭାଗ ଜାଗାରେ, ସେଥିପାଇଁ ପୁରା ହାତ ବୁଲେଇ ପାଣି ଦେଇଦେବା। ଦେଇ ସାରିଲା ପରେ ବାସ୍ ତାକୁ ଟିକେ କଷିବାକୁ ଛାଡ଼ିନେବା। ସେକାନି କଷି ହେଲା ଭିତରେ ଏକାନି ରୁଟି ଦେଖନ୍ତୁ, ଆପଣଙ୍କୁ ଦେଖେଇନେବି କେତେ ସୁନ୍ଦର ଗୋଲ ଗୋଲ ଯେହେତୁ ଫୁଲୁଛି ବୋଲି। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, ମେଥି ପରଟାରେ କେତେ ସୁନ୍ଦର ଦୁଇଟି ରେସିପି ହେଇଛି ବୋଲି ଆପଣ ଦେଲେ ସେୟାର କଲି। ପାଳଙ୍ଗ ଶାଗ ତ ଗ୍ରୀନ୍ ମଟର ଆଳୁ ତରକାରୀ ସମସ୍ତେ ବନାଉଛନ୍ତି, କିନ୍ତୁ ମେଥି ଶାଗରେ ଏମିତି ବନେଇଛନ୍ତି ସାଙ୍ଗମାନେ, ୟୁଟ୍ୟୁବରେ ବି ଦେଖିନଥିବେ। ଆପଣମାନେ ଏମିତି ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଗରୁ ଅଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି ତ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଡରିବାରେ କିଛି ନାହିଁ, ଟେନସନ୍ ନେବାରେ କିଛି ନାହିଁ। କେତେ ସୁନ୍ଦର ଯେ ଫୁଲୁଛି, ଆପଣମାନଙ୍କୁ କହି ରଖିଲି ବୋଲି କହୁଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ। ଭିଡ଼ିଓରେ କିଛି ଯଦି ଭୁଲ ଥିଲେ କ୍ଷମା ଟିକେ କରିନେବେ। ତ ଏବେ ବି ଭାଇନା ବି ଆସିଗଲେନି। ଭାଇନା ଯେହେତୁ ସାନ ବେବି ଧରିଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବାକୁ ଭୁଲି ଯାଇଥିଲି, ଲୁଣ ବି ଦେଇନେବେ। ଦେଖିପାରୁଛନ୍ତି ନା, ଭାଇନା ବି ଚାଲି ଆସିଲେନି, କାହିଁକିନା 9ଟା ପାଖା ହେଇଗଲାନି। ତ ଏସବୁ ହେଇଗଲା ପ୍ରସ୍ତୁତି। ଏକାନି ଦୁଇ ସାଇଡ଼୍ ଲଗେଇ ନେଇଛି। ତ ଚୁଲି ବି ଦେଖିପାରୁଛେ ନା, ହଡ଼ବଡ଼ରେ କାମ କରିକି ବି ସମୟ କେମିତି ଚାଲିଯାଉଛି। ତ ପ୍ରତ୍ୟେକ ଗୃହିଣୀମାନଙ୍କ ସାଥିରେ ତ ଏମିତି ହୁଏ, ମୋ ସହିତ ଅଧିକ ବହୁତ ହୁଏ, କାହିଁକିନା ଯେହେତୁ ମୋ ପାଖରେ କୁନି ପରୀ ଅଛି। ତ ଦେଖନ୍ତୁ, ସେକାନି କଷି ହେଲା ଭିତରେ କଷି ଦେଖିପାରୁଛେ ନା, କଷି ହେଇଗଲା। ତାପରେ ଚାଲନ୍ତୁ ଆଳୁ ଯାକୁ ପକାଇ ନେବା। ଯେତିକି ଆବଶ୍ୟକତା ଅନୁସାରେ ପାଣି ଦେଇନେବା। ତ ମୋର ସକରଳି ଡାଲି ଥିଲା, ସେଥିପାଇଁ ମୁଁ ବେଶୀ ପ୍ରବଳ ପାଣି ଦେଇନି। ଆପଣଙ୍କୁ ଦେଖିକି ଆପଣ ପାଣି ଦେବେ। ଏକାନି ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ଯେହେତୁ ରୁଟି ଫୁଲୁଛି ବୋଲି ଆପଣମାନଙ୍କୁ ପୁଣି ଥରେ ଦେଖେଇ ନେଲି। ବିନା ତେଲରେ ବି ସେ କେତେ ସୁନ୍ଦର ଫୁଲୁଛି। ଆପଣଙ୍କ ମର୍ଜି, ଆପଣ ତେଲ ଲଗାନ୍ତୁ କିମ୍ବା ଆପଣ ଏମିତି ସେକା ରୁଟି ଗୋଲ ଗୋଲ କରି କରନ୍ତୁ। ତ ଏଇ ଦେଖିପାରୁଛନ୍ତି ନା କେତେ ଢେର ସାରା। ତ ଦେଖିପାରୁଛେ ନା, ଅଳ୍ପ ସାମଗ୍ରୀରେ ଢେର ସାରା ବି ହେଇଛି, ତା ସହିତ ସୁନ୍ଦର ବି ଦେଖାଯାଉଛି, ବେଷ୍ଟ ବି ସାଙ୍ଗମାନେ ସତରେ ଲାଗୁଛି। ଆପଣମାନେ କରିକିରି ଖାଆନ୍ତୁ, ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ଯେମିତି ଦେଖାଯାଉଥିଲା, ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଇଥିଲା। ତ ଏଇ କରେଇଟାରେ ଆମର ପୁରା ରାତି ଓଳି ପୁରା ସରିଯାଇଥିଲା। ତ ଦେଖନ୍ତୁ, ସକାଳୁ ଭାତ ଥିଲା, ଅଳ୍ପ କିଛି ରୁଟି ସହିତ ଆମେ ଗରମ ଗରମ ଖାଇନେବୁ। ଲାଷ୍ଟକୁ ଦେଖନ୍ତୁ, ମୁଁ ଫଟୋ ଲଗାଇ ନେଇଛି ଦୁଇଟି ପାଉଁଜିରେ କେମିତି ଦେଖାଯାଉଛି ବୋଲି ଆପଣମାନଙ୍କୁ ଜଣାଇ ନେଉଛି। ତ ବାଏ ବାଏ, ଏଇଠି ଭିଡ଼ିଓ ଏଣ୍ଡ କରୁଛି।